ତ ଏଇ ଉତ୍ସାହକୁ ଆଉ ଟିକେ ଆମେ ବଢ଼ାବା ଦେବା, ଯୋଉଥିରେ କି ଆମେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ ଆସିକି ଆପଣମାନେ ବହୁତ ପ୍ରକାରର ନୂଆ ଭେରାଇଟିଜର ଜିନିଷ ଆମ ଘର ପାଇଁକା କିଣିପାରିବା, ନିଜ ପାଇଁ କିଣିପାରିବା। ନିଜର ଆଗକୁ ଆମେ ବହୁତ ସାରା ପ୍ରପର୍ଟିଜ ପଡୁଛି, ଆପଣଙ୍କର ଅଟୋମୋବାଇଲ ପଡୁଛି।
ଦର୍ଶକ ବନ୍ଧୁ, ଆରମ୍ଭ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର, ଆନ୍ତର୍ଜାତୀୟ ବାଣିଜ୍ୟ ମେଳା। ମୁକ୍ତ ଆକାଶ ତଳେ ଆପଣ ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଦେଖିବେ ଏବଂ ଖାଲି ଦେଶ ନୁହେଁ, ଦେଶ ବାହାରୁ ବହୁତ ସାରା ଜିନିଷ କିଣିବାର ଗୋଟେ ସୁବର୍ଣ୍ଣ ସୁଯୋଗ ଆପଣ ପାଇବେ। ପ୍ରତ୍ୟେକ ବର୍ଷ ଗୋଟେ ସଫଳତାର ସହିତ ସରିବା ପରେ ଏଥରକ ଆରମ୍ଭ ହେବାକୁ ଯାଉଛି ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର, ଯେଉଁଟାକି 19 ସେପ୍ଟେମ୍ବରରୁ 29 ସେପ୍ଟେମ୍ବର, ଏହି 10 ଦିନ ବ୍ୟାପୀ ଜାରି ରହିବ। ଆପଣ ଚାହୁଁଥିବା ମନପସନ୍ଦର ସମସ୍ତ ଜିନିଷ ଆପଣ ପାଇବେ। ବର୍ତ୍ତମାନ ପାଇଁ ଆମ ସହିତ ଅଛନ୍ତି ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟର ଯେ ଓନର ପାୟଲ ଆଚାର୍ଯ୍ୟ ଗୁପ୍ତା। ଆମେ ତାଙ୍କ ସହିତ କଥା ହେବା, ବୁଝିବା ପାଇଁ ଚାହିଁବା ଏଥର କ'ଣ କ'ଣ କିଛି ସ୍ପେଶାଲିଟି ଅଛି, କିଛି ନୂଆ ଜିନିଷ ଆପଣମାନେ ଦେଖିବା ପାଇଁ ପାଇବେ। ସମସ୍ତ ତଥ୍ୟ ତାଙ୍କଠୁ ନେବା।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ 12th edition ଭୁବନେଶ୍ୱର international trade ଫେୟାରର। ଏଇ ଇଭେଣ୍ଟଟି ଆପଣଙ୍କର 19 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇକି 29 ସେପ୍ଟେମ୍ବର ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ଆଉ ଏଇଟା ଆପଣଙ୍କର ଜନତା ମଇଦାନରେ ହେବ। 2:30 PM, ଦିନ 2:30ରୁ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଚାଲିବ ଏଇ ପ୍ରୋଗ୍ରାମ। ତା ସହିତ ଆପଣଙ୍କର ଏଇ ଜାଗାରେ ବହୁତ ବିଭିନ୍ନ ପ୍ରକାରର ଜିନିଷ ଆପଣ ପାଇପାରିବେ। ଆଗକୁ ପୂଜା ଆସୁଛି, ଆମର ସମସ୍ତଙ୍କ ମନରେ ଏମିତି ବି ଗୋଟେ ବହୁତ ବଡ଼ ଉତ୍ସାହ ଅଛି। ତ ଏଇ ଉତ୍ସାହକୁ ଆଉ ଟିକେ ଆମେ ବଢ଼ାବା ଦେବା, ଯୋଉଥିରେ କି ଆମେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ ଆସିକି ଆପଣମାନେ ବହୁତ ପ୍ରକାରର ନୂଆ ଭେରାଇଟିଜର ଜିନିଷ ଆମ ଘର ପାଇଁକା କିଣିପାରିବା, ନିଜ ପାଇଁ କିଣିପାରିବା। ନିଜର ଆଗକୁ ଆମେ ବହୁତ ସାରା ପ୍ରପର୍ଟିଜ ପଡୁଛି, ଆପଣଙ୍କର ଅଟୋମୋବାଇଲ ପଡୁଛି, ଆପଣଙ୍କର ଆମର ହୋମ୍ ଇଣ୍ଟେରିୟର ଡେକରର ଏନ୍ ନମ୍ବର ଭେରାଇଟିଜ ଆସିଛି ଆପଣଙ୍କ ପାଖରେ। ଏଥରକ ଫର୍ଣ୍ଣିଚରର ଏକ୍ସକ୍ଲୁସିଭ ଜୋନ୍ ହେଇଛି, ଯୋଉଥିରେ କି ଆପଣଙ୍କ ପାଖରେ ଏତେ ଭେରାଇଟିଜର ଫର୍ଣ୍ଣିଚର୍ସ ଆସିଛନ୍ତି। ଆପଣ ଦେଖିବେ, ଆପଣମାନଙ୍କୁ ମାନେ ବହୁତ ଭେରାଇଟିଜର ଫର୍ଣ୍ଣିଚର ଆସିଛନ୍ତି। ବହୁତ ସାରା ଆମ ଓଡ଼ିଶାର ନୂଆ ଷ୍ଟାର୍ଟଅପ୍ସ ମାନେ ଅଛନ୍ତି। ଚେଷ୍ଟା କରିଛୁ ଆମ ନିଜ ଓଡ଼ିଶାରୁ ବି ବହୁତ ଜଣମାନଙ୍କୁ ଆମେ ପ୍ରୋତ୍ସାହିତ କରିକି ସେ କେମିତି ଆଗକୁ ଡେଭଲପ୍ କରିବେ, ତାଙ୍କୁ ବି କିଛି ଚାନ୍ସେସ୍ ମିଳୁ। ତ ଗୋଟେ ଛୋଟ ମିଳିତ ପ୍ରୟାସ ଅଛି ଆଉ ଥରେ ଆମ ସମସ୍ତଙ୍କର, ଯୋଉଟାକି ଆପଣ ସମସ୍ତଙ୍କ ଆଶୀର୍ବାଦରେ ହିଁ ଆମେ ଆଗକୁ ବଢ଼ିପାରିବୁ। ତ
ମ୍ୟାଡ଼ାମ, ପ୍ରତିବର୍ଷ ଗୋଟେ ଗ୍ରାଣ୍ଡ ସକ୍ସେସ୍ ହୁଏ। ଆମେ ଆଫଗାନି ଡ୍ରାଇ ଫ୍ରୁଟ୍ ଦେଖୁ, ବହୁତ ସାରା ଡେକୋରେସନ ଦେଖୁ, ବହୁତ ସାରା ଫର୍ଣ୍ଣିଚର ଦେଖୁ। ଏଥର କିଛି ନୂଆ ଆସିବାର ଅଛି କି?
ଆଜ୍ଞା, ଯେମିତି ଆମେ ସବୁଥରକ 8ରୁ 10 ଇଣ୍ଟରନ୍ୟାସନାଲ ପ୍ରଡକ୍ଟସ୍ ନେଇକି ଆସୁ, ଏଥର ତାଠୁ ବି ଟିକେ ଅଧିକ ଆସୁଛି। ଆପଣଙ୍କର ଇରାନ ଲାଷ୍ଟ ଟାଇମ୍ ମିସ୍ ହେଇଯାଇଥିଲେ, ସେମାନେ ଆସିଛନ୍ତି। ମିଡଲ ଇଷ୍ଟର ଆଉ ଦୁଇଟା ତିନିଟା କଣ୍ଟ୍ରିଜ, ସେମାନେ ଆସିଛନ୍ତି। ତା ସହିତ ଆଫଗାନି ଡ୍ରାଏ ଫ୍ରୁଟ୍ସ, ନୂଆ ଆହୁରି ଫ୍ରୁଟ୍ ଭେରାଇଟିଜ ତାଙ୍କର ନେଇକି ଆସିଛନ୍ତି। ସିଜନ ୱାଇଜ ଯେଉଁ ଫ୍ରୁଟ୍ ଭେରାଇଟିଜ ରୁହେ, ସେଇଟା ନେଇକି ଆସିଛନ୍ତି। ତା ସାଙ୍ଗରେ ଆପଣଙ୍କର ମଲେସିଆନ ରହିଲା, ଶ୍ରୀଲଙ୍କାନ ମାନେ କ୍ରାଫ୍ଟସ୍ ରହିଲା, ଆପଣଙ୍କର ପର୍ସିଆନ କାର୍ପେଟ ରହିଲା, ଇରାନୀ କାର୍ପେଟ୍ସ ରହିଲା, ଆପଣଙ୍କର ବହୁତ ସାରା ବହୁତ ନୂଆ ଭେରାଇଟିଜ। ଥାଇଲାଣ୍ଡର ସ୍ପେଶାଲ ଜୋନ୍ ଗୋଟେ ଆସୁଛନ୍ତି, ତ ସେଇ ବି ବହୁତ ସାରା ଭେରାଇଟିଜ ରହିବ। ବାଂଲାଦେଶୀ ଶାଢ଼ୀ ରହୁଛି, ସେଇଟା ଆସିଛନ୍ତି। ତା ସହିତ ଆମର ଇଣ୍ଡିଆର ବହୁତ ଡିଫରେଣ୍ଟ କଣ୍ଟ୍ରିଜ ଅଛି ଆଉ ତାଙ୍କର ବହୁତ ଭେରାଇଟିଜର ଜିନିଷ ଅଛି। ଆପଣ ଦେଖିଥିବେ, ଯେଉଁମାନେ ଆଗରୁ ଭିଜିଟ୍ କରିଛନ୍ତି, ବ୍ରାସର ଗୋଟେ ଏକଦମ ଏକ୍ସକ୍ଲୁସିଭ ଜୋନ୍ ହେଇଯାଏ ଆମର। ତ ସେମିତି ବ୍ରାସର ବହୁତ ସାରା ଡିଫରେଣ୍ଟ ଆଇଟମ୍ସ ସେମାନେ ବି ନେଇକି ଆସିଛନ୍ତି। ତ ମୋଟାମୋଟି ଚେଷ୍ଟା କରୁଛୁ ଯେଉଁ ଲାଷ୍ଟ ଟାଇମ୍ ହେଇଥିଲା ତାଠୁ ଆହୁରି ଅଧିକା କିଛି ନୂଆ ଜିନିଷ ନେଇକି ଆସିବା, ଯୋଉଟାକି ଆପଣ ସମସ୍ତଙ୍କୁ ଆଉ ଖୁସି କରିଦେବ।
ତାରିଖ କେତେରୁ କେତେ ମ୍ୟାଡ଼ାମ?
19 ସେପ୍ଟେମ୍ବରରୁ ଷ୍ଟାର୍ଟ ହେବ, 29 ସେପ୍ଟେମ୍ବର ପର୍ଯ୍ୟନ୍ତ ଏଇଟା continue।
କେତେ ଅପଟିମିଷ୍ଟିକ ଅଛନ୍ତି, ଯେମିତି ସମସ୍ତଙ୍କ ହୃଦୟ କିଣିପାରେ, ଏଥର ହୃଦୟ କିଣିପାରିବ କି ନାହିଁ?
ନିଶ୍ଚିନ୍ତ। ଦେଖନ୍ତୁ, ଦିନ ରାତି ଖଟଣି ରହିଛି, ବହୁତ ଭାଇମାନଙ୍କର ଆଶୀର୍ବାଦ ବି ମୋ ଉପରେ ରହିଛି। ଚେଷ୍ଟା କରୁଛି କି ବାସ୍ ଗୋଟେ ପ୍ରୟାସ କରୁଛୁ କି କିଛି ଗୋଟେ ନୂଆ କରିପାରୁ। ବହୁତ ସାରା ୟୁଥ୍ ଆମ ସହିତ ଯୋଡ଼ା ହେଇକି ଅଛନ୍ତି, ବହୁତ ସାରା ୱମନ୍ ଅଣ୍ଟରପ୍ରନର୍ସ ମାନେ ଆମ ସହିତ ଯୋଡ଼ିକି ଅଛନ୍ତି, ବହୁତ ସାରା ଷ୍ଟାର୍ଟଅପ୍ସ ଅଛନ୍ତି। ତ ଏଇଟା ଗୋଟେ ଏମିତି ଜିନିଷ ଯୋଉଟାକି ସମସ୍ତଙ୍କୁ କିଛି ନା କିଛି ବେନିଫିଟ୍ ଦବ। ଯଦି ଆମେ ଦେଖିବାକୁ ଯିବା, କିଛି ନହେଲେ ଆରାଉଣ୍ଡ 10,000 ଲୋକ ଡାଇରେକ୍ଟ ଇନଡାଇରେକ୍ଟ ଆମେ ଏଇଠି ରୋଜଗାର ପାଉଛେ। ତ ଏମିତି ସବୁ ଜାଗାକୁ ଆପଣମାନେ ଯେତେବେଳେ ଆସୁଛନ୍ତି, ବହୁତ ପ୍ରୋତ୍ସାହନ ମିଳେ, ବହୁତ ଲୋକଙ୍କ ଭିତରେ ଖୁସି ଆସେ। ତ ଧନ୍ୟବାଦ ଆଉ ଥରେ ସମସ୍ତଙ୍କୁ।
ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲୁ ପାୟଲ ଆଚାର୍ଯ୍ୟ ମ୍ୟାଡ଼ାମଙ୍କ ସହିତ, ଯିଏକି ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟର ଓନର। ବହୁତ ଜଲ୍ଦି ଆରମ୍ଭ ହେବା ପାଇଁ ଯାଉଛି ବହୁ ପ୍ରତୀକ୍ଷିତ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର, ଆନ୍ତର୍ଜାତୀୟ ବାଣିଜ୍ୟ ମେଳା। 19 ସେପ୍ଟେମ୍ବରରୁ 29 ସେପ୍ଟେମ୍ବର। ଆପଣ ଆସିବେ, ଦେଖିବେ, ପ୍ରତ୍ୟେକଟି ଜିନିଷ ଆପଣଙ୍କ ମନକୁ, ଆପଣଙ୍କ ହୃଦୟକୁ କିଣି ନେବ। କାରଣ ଏମିତି ଗୋଟେ ଜାଗା ମୁକ୍ତ ଆକାଶ ବାଣିଜ୍ୟ ମେଳା। ଆପଣ ଖାଲି ଦେଶର ନୁହେଁ, ରାଜ୍ୟର ନୁହେଁ, ବାହାର ଦେଶର ଜିନିଷ ପାଇବେ, କିଣିପାରିବେ, ଏନ୍ଜୟ କରିବେ। କାରଣ ଯେଉଁ ଜିନିଷ ପାଇଁ ଆପଣ ହୁଏତ କେବେ ବାଂଲାଦେଶ ଯାଇପାରିବେ ନାହିଁ, ଆପଣ ଆଫଗାନିସ୍ତାନ ଯାଇପାରିବେ ନାହିଁ, ଆପଣ ପଞ୍ଜାବ ଯିବାକୁ ପଡ଼ୁଥିଲା, ତାହା ଓଡ଼ିଶାରେ ପାଇବେ, ତାହା ପୁଣି ଭୁବନେଶ୍ୱର ଜନତା ମଇଦାନରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।